ବହୁତ ବଢ଼ିଆ ଦର୍ଶନ ଦେଲେ ଠାକୁର। ଭାବିଲି ମୋ ମନ କଥା ଜାଣିଲେ ତାଙ୍କେ, ଶୁଣିଲେ। ତାଙ୍କୁ ଦେଖିଲେ ମନ ଭରି ଯାଉଛି, ଆଉ କିଛି କହିବାର ଶବ୍ଦ ବି ଆଉ ନାହିଁ। ବହୁତ ବଢ଼ିଆ ଲାଗୁଛି ଭଗବାନଙ୍କୁ ଦର୍ଶନ କଲେ। ଜୟ ଜଗନ୍ନାଥ। ମୁଁ ଆକ୍ଚୁଆଲି ମୋର ବ୍ରହ୍ମପୁର, କିନ୍ତୁ ମୁଁ 15 ବର୍ଷରୁ ବାଙ୍ଗାଲୋରରେ ରହୁଛି। କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିବି ବୋଲି ଆସିଥିଲି। ବହୁତ 4-5 ଦିନ ହେଲା ଅଛୁ ମୁଁ ପୁରୀରେ, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଭଗବାନଙ୍କୁ ଦର୍ଶନ କଲେ। ଯେଉଁ ଅନୁଭୂତି କେବେ ବି ଭୁଲି ପାରିବୁନୁ ଆମେ। ଏତେ ଗହଳିରେ ହେଲେ ବି ସବୁ ଆସୁଛନ୍ତି। ତାଙ୍କର କିଛି ନଥିଲେ କ'ଣ ପାଇଁ ଆସିବେ? ତାଙ୍କର ଯେଉଁ ଅଛି ଭଗବାନଙ୍କର, ସେ ତାଙ୍କୁ ଦେଖିଲେ ମନ ଭରି ଯାଉଛି, ଆଉ କିଛି କହିବାର ଶବ୍ଦ ବି ଆଉ ନାହିଁ ମୋର।
ଆପଣ ଏମିତି ଅନୁଭୂତି ଅଛି, ଜଗନ୍ନାଥଙ୍କର କୃପା ଆପଣଙ୍କୁ କିଛି ମାନେ ଲାଗିଛି କେବେ?
ବହୁତ ଅଛି ଆଜ୍ଞା, ବହୁତ ଅଛି। ଗୋଟେ ବୋଲି କ'ଣ, କେତେ ନା ଅଛି, କ'ଣ କହିବି କୁହନ୍ତୁ।
ତଥାପି ଗୋଟେ ଆମକୁ କୁହନ୍ତୁ।
ଆକ୍ଚୁଆଲି ଆମେ ଗୋଟେ ଫ୍ଲାଇଟ୍ ମୋର ଲାଷ୍ଟ ଟାଇମ୍ ମୁଁ ଆସିଥିଲି, ଫ୍ଲାଇଟ୍ ଟାଇମ୍ ହେଇଯାଉଛି, କିନ୍ତୁ ସକାଳେ ଲେଟ୍ ହେଇଗଲା। ଠାକୁରଙ୍କୁ ଡାକିଲି, ମୁଁ ଆପଣଙ୍କ ଦର୍ଶନ କରିବା ଚାହୁଁଛି ଠାକୁରେ, ମୁଁ ବିନା ଦର୍ଶନ କରିକି ଯିବାକୁ ପଡ଼ିବ, ସେପଟେ ଭୁବନେଶ୍ୱର ଯାଇକି ଫ୍ଲାଇଟ୍ ବି ନେବାର ଅଛି, ହଉ ଏଟଲିଷ୍ଟ ପତିତ ପାବନଙ୍କ ଦର୍ଶନ କରିଦେବି ବୋଲି ଆସିଥିଲି। କିନ୍ତୁ ଦେଖିଲା ବେଳକୁ କିଛି ବି ଗହଳି ନାହିଁ। ସବୁଦିନ ଏତେ ଘଣ୍ଟାଟି ଘଣ୍ଟାଟି ସକାଳେ କ୍ୟୁରେ ବସୁଥିଲୁ, କିନ୍ତୁ କିଛି ବି ନାହିଁ। ସିଧା ପଳେଇଗଲୁ ପତିତ ପାବନ। ତାପରେ ଭାବିଲି ଭିତରେ ବି ଗହଳି ଥିଲେ ପଳେଇ ଆସିବି, ପୁଣି ଦର୍ଶନ କରିବିନି ଆଉ। ଦେଖିଲା ବେଳକୁ ସେଇ ଭିତରେ ବି ପୁରା ଖାଲି ଥିଲା, ମାନେ କିଏ ବିଶ୍ୱାସ ବି କରିପାରିବେନି ଏତେ ଫାଙ୍କା ସେ ସକାଳୁ 7ଟା ବେଳକୁ। କିନ୍ତୁ ବହୁତ ବଢ଼ିଆ ଦର୍ଶନ ଦେଲେ ଠାକୁର। ଭାବିଲି ମୋ ମନ କଥା ଜାଣିଲେ ତାଙ୍କେ, ଶୁଣିଲେ, ପୁରା ଖାଲି କରିଦେଇଛନ୍ତି କ୍ୟୁ ସବୁ। ବଢ଼ିଆ ଦର୍ଶନ ହେଲା, ଖୁସିରେ ପୁଣି ପଳେଇଗଲୁ ଆମେ।
ତାହେଲେ ସେ ଭାବର ଠାକୁର ଆପଣ ଭାବକୁ
ଆଜ୍ଞା।